ଗୋଡ଼ାଇ ଗୋଡ଼ାଇ ମାଫିଆଙ୍କୁ ଧରିଲା ପୋଲିସ। ରାଜ୍ୟରେ ଲଘୁ ଖଣିଜ ଲୁଟ୍ ରୋକିବାକୁ ବାରିପଦାରେ ପ୍ରଶାସନର ବ୍ୟାପକ ଧରପଗଡ଼ ଚାଲିଛି। ଗୋଡ଼ାଇ ଗୋଡ଼ାଇ ବାଲି ଚୋରାଚାଲାଣ କରୁଥିବା ମାଫିଆଙ୍କୁ ଧରିଛି ପୋଲିସ। ମାଫିଆଙ୍କର ଦୁଇଟି ଏସ୍କର୍ଟ କାର୍ ସମେତ ଗୋଟିଏ ବାଇକ୍ ଏବଂ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ମୋଟ 8 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜଣେ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାରିପଦା ପୋଲିସ। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ବୁଢ଼ାବଳଙ୍ଗ ନଦୀ ପଠାରୁ ବେଧଡ଼କ ଭାବେ ବେଆଇନ ଚାଲାଣ ଚାଲିଥିଲା। ଏହି ଖବର ପାଇ ବେତନଟୀ ମହିଳା ଏସ୍ଡିପିଓଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ ଦୁଇଟି ସ୍ଥାନରେ ଚଢ଼ାଉ କରି ବାଲି ବୋଝେଇ ଟ୍ରାକ୍ଟର ସମେତ ଏସ୍କର୍ଟ କରି ନେଉଥିବା ଦୁଇଟି କାର୍, ଗୋଟିଏ ବାଇକ୍କୁ ଜବତ କରିଛି। ଅଲଗା ଅଲଗା ଦୁଇଟି ମାମଲା 8 ଜଣଙ୍କ ନାଁରେ ରୁଜୁ କରିବା ସହିତ ଟ୍ରାକ୍ଟର ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋଡ଼ାଇ ଗୋଡ଼ାଇ ମାଫିଆଙ୍କୁ ଧରିଲା ପୋଲିସ। ରାଜ୍ୟରେ ଲଘୁ ଖଣିଜ ଲୁଟ୍ ରୋକିବାକୁ ବାରିପଦାରେ ପ୍ରଶାସନର ବ୍ୟାପକ ଧରପଗଡ଼ ଚାଲିଛି। ଗୋଡ଼ାଇ ଗୋଡ଼ାଇ ବାଲି ଚୋରାଚାଲାଣ କରୁଥିବା ମାଫିଆଙ୍କୁ ଧରିଛି ପୋଲିସ। ମାଫିଆଙ୍କର ଦୁଇଟି ଏସ୍କର୍ଟ କାର୍ ସମେତ ଗୋଟିଏ ବାଇକ୍ ଏବଂ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ମୋଟ 8 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜଣେ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାରିପଦା ପୋଲିସ। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ବୁଢ଼ାବଳଙ୍ଗ ନଦୀ ପଠାରୁ ବେଧଡ଼କ ଭାବେ ବେଆଇନ ଚାଲାଣ ଚାଲିଥିଲା। ଏହି ଖବର ପାଇ ବେତନଟୀ ମହିଳା ଏସ୍ଡିପିଓଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ ଦୁଇଟି ସ୍ଥାନରେ ଚଢ଼ାଉ କରି ବାଲି ବୋଝେଇ ଟ୍ରାକ୍ଟର ସମେତ ଏସ୍କର୍ଟ କରି ନେଉଥିବା ଦୁଇଟି କାର୍, ଗୋଟିଏ ବାଇକ୍କୁ ଜବତ କରିଛି। ଅଲଗା ଅଲଗା ଦୁଇଟି ମାମଲା 8 ଜଣଙ୍କ ନାଁରେ ରୁଜୁ କରିବା ସହିତ ଟ୍ରାକ୍ଟର ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।